ବାଜି ସାରିଛି ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ। ଏନେଇ ବାଙ୍କୀ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସରକାରଙ୍କ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ବାଙ୍କୀରେ ରହିଛି ଦୁଇଟି ବ୍ଲକ, ବାଙ୍କୀ ବ୍ଲକ ଓ ଡମପଡ଼ା ବ୍ଲକ, 37ଟି ପଞ୍ଚାୟତ। ଦୁଇ ବ୍ଲକରେ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ ନେଇ କିଣୁଛନ୍ତି ଫର୍ମ। ସେପଟେ ବାଙ୍କୀ ଓ ଡମପଡ଼ା ବ୍ଲକ ପକ୍ଷରୁ ପ୍ରାର୍ଥୀଙ୍କ ଆଗମନକୁ ନେଇ ସମସ୍ତ ପ୍ରସ୍ତୁତି ସରିଥିବା ଉଭୟ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ସୂଚନା ଦେଇଛନ୍ତି। ଏବେ ସୁଦ୍ଧା ଉଭୟ ଡମପଡ଼ା ଓ ବାଙ୍କୀ ବ୍ଲକରୁ ସମିତି ସଭ୍ୟ ପ୍ରାର୍ଥୀ ପାଇଁ 15ରୁ ଉର୍ଦ୍ଧ୍ୱ ଫର୍ମ ବିକ୍ରି ହୋଇସାରିଛି।
ପରିଚୟ ଦେବେ।
ମୋ ନାଁ ଭାଗୀରଥି ପାଣି, ମୁଁ ରଗଡ଼ି ଗ୍ରାମ ପଞ୍ଚାୟତରୁ ଆସିଛି। ମୁଁ ସମିତି ସଭ୍ୟ ପ୍ରାର୍ଥୀ ନିମନ୍ତେ ଆଜି ପ୍ରାର୍ଥୀପତ୍ର ନେବାକୁ ଆସିଛି ବିଡ଼ିଓ ମହୋଦୟଙ୍କଠାରୁ।
କ'ଣ ରହିବ ଲକ୍ଷ୍ୟ?
ଲକ୍ଷ୍ୟ ରହିବ ଜନସାଧାରଣଙ୍କର ସେବା, କିନ୍ତୁ ତଳ ସ୍ତରରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟକ୍ରମ, ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ତଳ ସ୍ତରରେ ପହଞ୍ଚିବ, ଆମର ହେଉଛି ମୁଖ୍ୟ ଲକ୍ଷ୍ୟ।
କେତେ ଆଶା ଅଛନ୍ତି?
ଆଶା ବହୁତ ଅଛି, ଲୋକମାନଙ୍କର କାର୍ଯ୍ୟ କରିବୁ। ଆମକୁ ଯଦି ସୁବିଧା ସୁଯୋଗ ମିଳେ, ଆମେ ଲୋକଙ୍କ ତଳ ସ୍ତରରେ ପହଞ୍ଚି ଲୋକଙ୍କର ସମସ୍ତ ସୁବିଧା ଅସୁବିଧା ଆମେ ଉପର ସ୍ତରରେ ପହଞ୍ଚାଇ ପାରିବୁ।
ପଞ୍ଚାୟତର ମୁଖ୍ୟ କ'ଣ ରହିଛି ସମସ୍ୟା?
ମୁଖ୍ୟ ନାହିଁ, ମୁଖ୍ୟତଃ ସମସ୍ୟା ଯାହା ଥିଲା ବର୍ତ୍ତମାନ ଯେଉଁ ଆମର ଜଳ ମାନେ ମୁଖ୍ୟମନ୍ତ୍ରୀ ଯେଉଁ ବାଙ୍କିକି ଯେଉଁ ଆମର ଜଳ ଯୋଜନା ଯେଉଁ 200।
ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।